ଭୋଟରଙ୍କ ମନ କିଣିବା ପାଇଁ ସ୍ୱତନ୍ତ୍ର ଗୀତ ପ୍ରସ୍ତୁତ କରୁଛନ୍ତି ପ୍ରାର୍ଥୀ। ବିରୋଧୀ ଦଳମାନେ ଶାସକ ଦଳର ବିଫଳତା ଏବଂ ରାଜ୍ୟରେ ବଢ଼ୁଥିବା ଦୁର୍ନୀତିକୁ ଆଧାର କରି ଗୀତ ପ୍ରସ୍ତୁତ କରୁଥିବା ବେଳେ ଶାସକ ଦଳ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ନେଇ ପ୍ରସ୍ତୁତ କରୁଛନ୍ତି ଗୀତ।
ଯେତେ ଖଣି ପାଣି ଜମି ଜଙ୍ଗଲ ଆଜି ସବୁ ତ କରିଲ ବେହାଲ କେନ୍ଦ୍ର।
ଗାଁ ଗାଁରେ ନିର୍ବାଚନୀ ମାହୋଲ ଜମୁଥିବା ବେଳେ ଭୋଟରକୁ ଆକୃଷ୍ଟ କରିବା ପାଇଁ ଏମିତି ଗୀତ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ।
ଖାଲି ମିଛ ଯୋଜନାର ଭିଡ଼।
କାଇଁ, କିଛି ମିଳିଲାନି କି?
ଛେନା ଗୁଡ଼, ଛେନା ଗୁଡ଼, ଛେନା ଗୁଡ଼, ଛେନା ଗୁଡ଼, ଛେନା।
ଓଡ଼ିଆ ଗୀତ ଗୁଆଘିଅ ଏବେ ଟ୍ରେଣ୍ଡ ହେଉଥିବାରୁ ଏହି ଗୀତ ମାଧ୍ୟମରେ ରାଜ୍ୟ ସରକାରକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି।
ଧାନ ପାନ ଆଉ ମୀନ ସବୁ ପରା ସାଙ୍ଗ କଲେ ହରଣ, ଶୁଣ ଶୁଣ।
ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଓ ଦୁର୍ନୀତି ନେଇ ଭୋଟରକୁ ସଚେତନ କରିବା ସହ କେନ୍ଦ୍ର ସରକାରଙ୍କ ଉନ୍ନୟନମୂଳକ ଯୋଜନାକୁ ଗୀତ ମାଧ୍ୟମରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି ବିଜେପି।
ଏଠି ଗରିବ ତ ହୀନିମାନ, ଶୁଣ ଶୁଣ।
ଏଥିପାଇଁ ଅଡିଓ, ଭିଡିଓ ଓ ପୋଷ୍ଟର ପ୍ରସ୍ତୁତ କରାଯାଇ ଦଳ ପକ୍ଷରୁ ଉନ୍ମୋଚନ କରାଯାଇଛି।
ବଜାରେ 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 ଆସୁଛି ନବୀନ ରଜା।
ନେତାମାନେ ଘର ଘର ବୁଲି ଭୋଟରକୁ ଭୋଟ ମାଗୁଥିଲେ ବି ବିଜେଡି ପୁଣି ଥରେ ନବୀନଙ୍କ ନାଁରେ ଭୋଟ ମାଗିବା ପାଇଁ ପ୍ରସ୍ତୁତ କରିଛି ନିର୍ବାଚନୀ ଗୀତ। ଉଦିତ ନାରାୟଣଙ୍କ କଣ୍ଠରେ ପ୍ରସ୍ତୁତ ହୋଇଥିବା ଆସୁଛି ନବୀନ ରାଜା ଗୀତ ଗାଁ ଗଣ୍ଡାରେ ବାଜିଲାଣି।
ବଜାରେ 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 ଆସୁଛି ନବୀନ ରଜା।
ନବୀନ ନମ୍ବର ୱାନ୍ ବୋଲି ପ୍ରଚାର କରୁଛି ବିଜେଡି।
ବଜାରେ ଆସୁଛି ନବୀନ ରଜା।
ରାଜନୈତିକ ଦଳ ଦଳୀୟ ଗୀତ ପ୍ରସ୍ତୁତ କରୁଥିବା ବେଳେ ୱାର୍ଡ ମେମ୍ବର ଠାରୁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ମଧ୍ୟ ନିଜ ନିଜ ଅଞ୍ଚଳରେ ଏଭଳି ଗୀତ ବଜାଇ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ କରୁଛନ୍ତି ସ୍ୱତନ୍ତ୍ର ନିର୍ବାଚନୀ ଗୀତ।
ଯାର ଧଳା ପାଇଜାମା ସେମିତି ରହିଛି, କଳା ଦାଗ ଲାଗି ନାହିଁ, ଟିକିଏ କଳା ଦାଗ ଲାଗି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାହିଁ।